ଯାଜପୁର କୁଆଖିଆ ମୂଳାପାଳ ଛକ ନିକଟ ରାସ୍ତା କଡ଼ରୁ ଉଦ୍ଧାର ହୋଇଥିବା ମୃତ ଛାତ୍ରୀଙ୍କ ପରିଚୟ ମିଳିଛି। ମୃତ ଛାତ୍ରୀଙ୍କ ନାଁ ଝରାଫୁଲ ନାୟକ। ସେ ଭୁବନେଶ୍ୱର ରମାଦେବୀର ଯୁକ୍ତ 3 ଛାତ୍ରୀ ବୋଲି ଜଣାପଡ଼ିଛି। ଛାତ୍ରୀ ଜଣଙ୍କୁ କେହି ହତ୍ୟା କରି ସେଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। 26 ତାରିଖ ରାତିରୁ ଛାତ୍ରୀ ଜଣଙ୍କ ନିଖୋଜ ଥିବା ତାଙ୍କ ବାପା କହିଥିଲେ। ସେ ଭୁବନେଶ୍ୱରରୁ ଘରକୁ ଯିବାକୁ ବସ୍ରେ ବସିବା ପରେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ତାଙ୍କୁ ଅପହରଣ କରାଯାଇ ହତ୍ୟା କରି ଫିଙ୍ଗା ଯାଇଥିବା ସନ୍ଦେହ କରାଯାଉଛି। କିଏ ଏବଂ କାହିଁକି ହତ୍ୟା କରି ଫିଙ୍ଗିଲା ତାହା ଅସ୍ପଷ୍ଟ ରହିଛି। ଆଜି ସକାଳ ପ୍ରାୟ 8ଟାରେ ଦୁଇ ଜଣ ଯୁବକ ସ୍କୁଟିରେ ଛାତ୍ରୀଙ୍କ ମୃତଦେହ ଆଣି ଏଠାରେ ଫିଙ୍ଗି ଦେଇଥିବା କିଛି ଲୋକ ଦେଖିଥିଲେ। ସିସିଟିଭିରେ ମଧ୍ୟ ସେହି ସମୟର ଭିଡିଓ କଏଦ ହୋଇଛି। କୁଆଖିଆ ପୋଲିସ ଓ ଯାଜପୁର ରୋଡ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ରାସ୍ତାକଡ଼ରେ ରମାଦେବୀ ଛାତ୍ରୀଙ୍କ ମୃତଦେହ ମିଳିବା ପରେ ତାକୁ ନେଇ ତଦନ୍ତ ଜାରି ରହିଛି ଯେ କାହିଁକି କେଉଁଭଳି ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି ଏବଂ କିଏ ତାଙ୍କୁ ହତ୍ୟା କରିଛି। ଯାଜପୁରରୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଏହି ଘଟଣାରେ କର୍ତ୍ତୃପକ୍ଷ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ ଏବଂ ମାର୍ଚ୍ଚ 30ରୁ ହଷ୍ଟେଲ ଛାଡ଼ିଛନ୍ତି ବୋଲି କହିଛନ୍ତି ହଷ୍ଟେଲର ସୁପରିଣ୍ଟେଣ୍ଡେଣ୍ଟ। ଏବଂ ବର୍ତ୍ତମାନ କଲେଜ ହଷ୍ଟେଲରେ ରହିବା ପାଇଁ କେବଳ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀଙ୍କୁ ଅନୁମତି ମିଳିଥିବାରୁ ଝରାଫୁଲ ହଷ୍ଟେଲ ଆସିନାହାନ୍ତି ବୋଲି କହିଛନ୍ତି। ଝରାଫୁଲ ମିଷ୍ଟ୍ରି ବର୍ତ୍ତମାନ ଆକୁ ନେଇ ତଦନ୍ତ ଜାରି ରହିଛି ଯେ କେଉଁଭଳି ପରିସ୍ଥିତିରେ ଏବଂ କିଏ କାହିଁକି କ'ଣ କାରଣ ରହିଛି ଯେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ଏବଂ ତାଙ୍କ ମୃତଦେହ ଯାଜପୁରରୁ ମିଳିଛି। ତ ଭୁବନେଶ୍ୱର ରମାଦେବୀର ମୃତ ଛାତ୍ରୀ ଜଣକ ଗତକାଲି ସନ୍ଧ୍ୟା 6ଟା 50ରେ ପରିବାର ପକ୍ଷରୁ ତାଙ୍କୁ ଫୋନ୍ ଉଠାଇବାକୁ ମେସେଜ ଦେଇଥିଲେ। ରାତି 12ଟା 35ରେ ଛାତ୍ରୀ ଜଣଙ୍କ ତାର ଉତ୍ତର ରଖିଥିଲେ। ସେ ଠିକ୍ ଥିବା ସହ ଜଣେ ସାଙ୍ଗ ଘରେ ଥିବା ମଧ୍ୟ ଜଣାଇଥିଲେ। ସକାଳ 6ଟାରେ ପରିବାର ପକ୍ଷରୁ ପୁଣି ଛାତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ମେସେଜ ଦିଆଯାଇଥିଲା। ଫୋନ୍ କାହିଁକି ଉଠାଉନାହିଁ ବୋଲି ପରିବାର ପକ୍ଷରୁ ହ୍ୱାଟ୍ସଆପ୍ରେ ମେସେଜ ଦିଆଯାଇଥିଲା, କିନ୍ତୁ ତାହାର କୌଣସି ଉତ୍ତର ମିଳିନଥିଲା। ଯାଜପୁର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣାରେ କର୍ତ୍ତୃପକ୍ଷ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ ଏବଂ ମାର୍ଚ୍ଚ 30ରୁ ହଷ୍ଟେଲ ଛାଡ଼ିଛନ୍ତି ବୋଲି କହିଛନ୍ତି ହଷ୍ଟେଲ ସୁପରିଣ୍ଟେଣ୍ଡେଣ୍ଟ। ବର୍ତ୍ତମାନ କଲେଜ ହଷ୍ଟେଲରେ ରହିବା ପାଇଁ କେବଳ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀଙ୍କୁ ଅନୁମତି ମିଳିଥିବାରୁ ଝରାଫୁଲ ହଷ୍ଟେଲ ଆସିନାହାନ୍ତି ବୋଲି ସେ କହିଛନ୍ତି।
ଝରାଫୁଲ ନାୟକ ସେ ଆମର +3 ଫାର୍ଷ୍ଟ ଇୟର୍ ଯେତେବେଳେ ଥିଲେ ମାର୍ଚ୍ଚରେ ତାଙ୍କର ସେ ଆମର 17 ତାରିଖରେ ସେ ଛାଡ଼ିଛନ୍ତି ହଷ୍ଟେଲ, 17 ମାର୍ଚ୍ଚ ହଁ 2020 5ଟା 41 ମିନିଟ୍ରେ ଛାଡ଼ିଛନ୍ତି। ଆଉ ତାପରେ ତ ଆମର ଗଭର୍ଣ୍ଣମେଣ୍ଟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଅର୍ଡ଼ର ଅନୁସାରେ ଆମର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟସ୍ ମାନେ ଆସିକିରି ଫିଜିକାଲି କ୍ଲାସ୍ କରୁଛନ୍ତି, ତେଣୁକରି ସେଇମାନେ ହିଁ ରିପୋର୍ଟିଂ କରିଛନ୍ତି, ଆଉ ଅନ୍ୟମାନେ ସବୁ ଅନଲାଇନ୍ରେ କ୍ଲାସ୍ କରୁଛନ୍ତି। ତ ସେମାନେ ଏଇଭଳିଆ ସିଚୁଏସନ୍। କାଲି କଥା ଆମେ ଜାଣିନୁ, ହଷ୍ଟେଲ ସେମାନେ ରିପୋର୍ଟିଂ କରିବା ମନା। ଆମର କେବଳ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟସ୍ ମାନେ +3 ଫାଇନାଲ୍ ଇୟର୍ ଆଉ PG final year students ମାନେ ସେମାନେ ରିପୋର୍ଟିଂ, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନେ ଧୀରେ ଧୀରେ ରିପୋର୍ଟିଂ କରୁଛନ୍ତି। ଏଇଠି ତ ଆମର ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁସାରେ ଆମର ସବୁ। ବହୁତ ଦୁଃଖିତ, ସେଇଥିପାଇଁ ବହୁତ ଦୁଃଖିତ, ଏତେ ଛୋଟ ପିଲାଟିଏ, ବହୁତ ଦୁଃଖିତ, କିନ୍ତୁ ତା ବିଷୟରେ ମୁଁ ଆଉ ଅଧିକା କିଛି କହିପାରିବିନି।
ବସ୍ର ମ୍ୟାଟର୍ ନୁହଁ। ଫାର୍ଷ୍ଟ ଅଫ୍ ଅଲ୍ ଯାହା ବି ହେଇଛି ତାର ପର୍ସନାଲି ଯାହା ବି ହେଇଛି, ମେ ବି କ'ଣ ହେଇଥାଇପାରେ, ଦୁଶ୍ମନୀ ଥିବ କ'ଣ ଥିବ, ଏଇଟା ପର୍ସନାଲ୍ ଜିନିଷ ଆମେ କହିପାରିବୁନୁ। ବଟ୍ ଯଦି ସିସିଟିଭି ଆପଣମାନଙ୍କ ପାଖରେ ଅଛି, ପୋଲିସ ପାଖରେ ବି ନିହାତି ପହଞ୍ଚିଥିବ। ତ ଆମେ ବି ଚାହୁଁଛୁ କି ପୋଲିସ ଏଇ ସିସିଟିଭିର ୟୁଜ୍ କରିକି ଯେତେ ଶୀଘ୍ର ବାହାରୁଛୁ ଏହାର ପର୍ଦ୍ଦାଫାଶ କରୁ। ନିହାତି ଆଜିକା ଦିନରେ ତ ଆପଣ ଦେଖୁଛନ୍ତି ବହୁତ ସାରା କେସେସ୍ ହେଉଛି। ତ ମୁଁ କହିବି ପ୍ୟାରେଣ୍ଟସ୍ ମାନେ କି ନିଜ ଝିଅମାନେ କି ପୁଅମାନେ ବି ସମସ୍ତଙ୍କର ରେସ୍ପନ୍ସିବିଲିଟି ବନୁଛି ଏସବୁ ଜିନିଷକୁ ଧ୍ୟାନ ଦେବା, ଆଉ ଗୋଟେ ମେଣ୍ଟାଲିଟି ଗୋଟେ କ୍ରିଏଟ୍ କରିବା ଦରକାର କି ଏସବୁ ଜିନିଷ ପ୍ରତି ଗୋଟେ ଡର ଆସିବା ଦରକାର ଅପରାଧୀମାନଙ୍କର ବି।
ସେପଟେ ନେଇ କ'ଣ ମତ ରଖିଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ଅପରାଜିତା ଚୌଧୁରୀ, ଆସନ୍ତୁ ଶୁଣିବା।
ହଷ୍ଟେଲରେ ରୁହନ୍ତି ଆମର ଏଠି ଯେଉଁ ଟ୍ରାଇବାଲ୍ SC ST hostel ଅଛି ସରକାରଙ୍କ ତରଫରୁ, ସେଇ ହଷ୍ଟେଲରେ ସେ ରୁହନ୍ତି। ଗତ ମାର୍ଚ୍ଚ ମାସରେ ଯେତେବେଳେ ଆମର କୋଭିଡ଼-19ର ଯେଉଁ ଲକଡାଉନ୍ ହେଲା, ସେ ତାପରେ ସିଏ ପ୍ରପର୍ ୱେରେ ଯେମିତି ଆପ୍ଲିକେସନ୍ ଦେଇକି ସିଏ ତାଙ୍କ ଘରକୁ ଚାଲି ଯାଇଛନ୍ତି। ତାପରେ ସିଏ ହଷ୍ଟେଲକୁ ଫେରି ନାହାନ୍ତି, କାରଣ ସରକାରଙ୍କ ନିୟମ ଅନୁସାରେ କେବଳ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟମାନଙ୍କୁ ହିଁ ହଷ୍ଟେଲରେ ଆଲାଉ କରାହେଇଛି। ଇଏ ସେକେଣ୍ଡ ଇୟର୍ ଫିଲୋସଫିର ଛାତ୍ରୀ, ତେଣୁ ତାଙ୍କୁ ଆଲାଉ, ସେ ତ ଆସିନାହାନ୍ତି, ତେଣୁ ତାଙ୍କ ବିଷୟରେ ମୁଁ ଆଉ କିଛି କହିପାରିବିନି। ଯଦି କିଛି ହେଇଥିବ ଘରେ ସେ ଥିବା ଭିତରେ ହେଇଛନ୍ତି, ଆମର ହଷ୍ଟେଲକୁ ସେ ଆସିନାହାନ୍ତି।
କ୍ଲାସ୍ ନାହିଁ, କାରଣ ଅନଲାଇନ୍ କ୍ଲାସ୍ ସେମାନଙ୍କର ହିଁ ହେଉଛି। ଏହି ପରିପ୍ରେକ୍ଷୀରେ ତାଙ୍କ ଏଇଭଳି ତାଙ୍କର ଯେଉଁ ସନ୍ଦେହଜନକ ମୃତ୍ୟୁ ହେଇଛି, ମୁଁ ଦୁଃଖ ପ୍ରକାଶ କରିପାରିବି, କାରଣ ମୋର ସେ ଛାତ୍ରୀ, କିନ୍ତୁ ସେ ବିଷୟରେ ମୁଁ କିଛି ଆଉ ବେଶୀ କହିପାରିବି ନାହିଁ। ନା, ହଷ୍ଟେଲକୁ ଆସିନାହାନ୍ତି। ମୁଁ ମୋର ରେଜିଷ୍ଟର ଚେକିଂ କଲି, ମୁଁ ମୋର ହଷ୍ଟେଲ ୱାର୍ଡ଼େନ୍ ଆଉ ସୁପରିଟେଣ୍ଡେଣ୍ଟ ଠାରୁ ଯେତିକି ଖବର ପାଇଲି, ସେ ହଷ୍ଟେଲକୁ ଆସିନାହାନ୍ତି। ଭୁବନେଶ୍ୱର ଯଦି ଅନ୍ୟ କୁଆଡ଼େ ଯାଇଥିବେ, ସେ ବିଷୟରେ ମୁଁ କିଛି ମତାମତ ଦେବା ପାଇଁ ନାଇଁ। ଆପଣଙ୍କଠୁ ବର୍ତ୍ତମାନ ପ୍ରଥମ ଥର ପାଇଁ ମୁଁ ଶୁଣୁଛି, ତେଣୁ ପରିବାର ଲୋକଙ୍କ ସହିତ ମୋର କୌଣସି ସମ୍ପର୍କ ହେଇନାହିଁ। ଯେହେତୁ ଏଇଟା କଲେଜ ପରିସର ଭିତରେ ହେଇନି କି ହଷ୍ଟେଲ ପରିସର ଭିତରେ ହେଇନି, ତେଣୁ ଆମ ପକ୍ଷରୁ କୌଣସି ମାମଲା ରୁଜୁ କରିବାର ପ୍ରଶ୍ନ ଉଠୁନାହିଁ।
ତ ଝରାଫୁଲ ମିଷ୍ଟ୍ରି, ୟାକୁ ଆମେ ମିଷ୍ଟ୍ରି ଏଇଥିପାଇଁ କହୁଛୁ ଯେ ଇଏ ଏକ ମିଷ୍ଟ୍ରି ବର୍ତ୍ତମାନ ହୋଇଯାଇଛି। ଝରାଫୁଲର ମୃତ୍ୟୁ କାହିଁକି ହେଲା ଏବଂ ଯାହା ପରିବାର ଲୋକେ ସନ୍ଦେହ କରୁଛନ୍ତି ଯେ ତାକୁ ଅପହରଣ କରାଯାଇ ହତ୍ୟା କରାଯାଇଛି, କାହିଁକିନା ଭୁବନେଶ୍ୱରରୁ ଯେତେବେଳେ ସେ ଘରେ ଅଭିମୁଖେ ଯାଉଥିଲେ ବା ଯାହା ଜଣାପଡ଼ିଛି ଯେ ମୃତକ ଜଣକ ହେଉଛନ୍ତି ମୟୂରଭଞ୍ଜର ବାସିନ୍ଦା ଏବଂ ରମାଦେବୀର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ, ଯାହା ରମାଦେବୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ କୁହାଯାଇଛି। ତ କେଉଁଭଳି ପରିସ୍ଥିତିରେ ସେ ଯେତେବେଳେ ଘରକୁ ଯାଉଥିଲେ ଭୁବନେଶ୍ୱରରୁ ବସ୍ ଯୋଗେ ସେ ନିଖୋଜ ହୋଇଗଲେ, କାହା ସାଙ୍ଗରେ ଗଲେ ଏବଂ କିଏ ତାଙ୍କୁ ଅପହରଣ କରିନେଲା? ଯଦି ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ତାହା ଯଦି ସତ ହୋଇଥାଏ, ତାହେଲେ ଅପହରଣ ପଛରେ କିଏ ରହିଛି ଏବଂ ତାଙ୍କୁ କିଏ ହତ୍ୟା କରିଛି ଏବଂ କାହିଁକି ହତ୍ୟା କରିଛି? ଏବଂ ଯେଉଁ ସିସିଟିଭି ଫୁଟେଜ, ଯାହା ସିସିଟିଭି ଫୁଟେଜରେ ରହିଛି, ସ୍ଥାନୀୟ ଲୋକେ ଦେଖିଛନ୍ତି ଯେ ଦୁଇ ଜଣ ଯୁବକ ସ୍କୁଟିରେ ଆସି ତାଙ୍କ ମୃତଦେହ ସେଠାରେ ଫିଙ୍ଗି ଦେଇ ଯାଇଥିଲେ, ଯେଉଁଠାରେ ତାଙ୍କର ମୃତଦେହ ଆଜି ସକାଳୁ ଉଦ୍ଧାର ହୋଇଛି। ସେ ସିସିଟିଭି ଫୁଟେଜ ଯଦି ସତ ହୋଇଥାଏ, ତାହେଲେ ତାକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତନାଘନା ଆଗକୁ ଜାରି ରଖିଛି ଯେ ପ୍ରକୃତରେ ସେଇ ଦୁଇ ଜଣ ଯୁବକ କିଏ, ଯିଏ ମୃତଦେହକୁ ଆଣି ଫିଙ୍ଗି ଦେଇ ଯାଇଥିଲେ। ତ ଆସନ୍ତୁ ଶୁଣିବା ମୃତ ଛାତ୍ରୀ ଝରାଫୁଲଙ୍କ ଭାଇ କ'ଣ କହୁଛନ୍ତି।
ଆଜି ସକାଳୁ ଫୋନ୍ ଆସିଲା, ଆମକୁ କହିଲେ ଯେ ଏଇଠି ଭଉଣୀ ସେଠି ମାନେ ତା ମୃତଦେହ ସେଠି ମିଳିଲା। ସେଠୁ ଆମେ ଆସିଛୁ। ଆଉ ଗତକାଲି ସେ ଫେରି ଯାଉଥିଲା ଗାଁକୁ, ସେ ଅଧାରୁ ଓହ୍ଲେଇ ପଡ଼ିଲା ବାଣୀ ବିହାରଟି। ସେ ତାପରେ ଆଉ ଫୋନ୍ ସେ ରିସିଭ୍ କଲାନି।
ତ ସେଇ ଶେଷ ମେସେଜ କଥା ଯାହା ଝରାଫୁଲଙ୍କ ଭାଇ କହୁଥିଲେ ଯେ ଫୋନ୍ କାହିଁକି ଉଠାଉ ନାହିଁ, ସେ ମେସେଜ ଯାଇଥିଲା ଝରାଫୁଲଙ୍କ ପାଖକୁ ଏବଂ ସେ ତାର ରିପ୍ଲାଏ ଦେଇଥିଲେ, କିନ୍ତୁ ତାପରେ ସେ ଆଉ ରିପ୍ଲାଏ ଦେଇନଥିଲେ। ଇଏ ଥିଲା ତାଙ୍କର ଶେଷ ମେସେଜ। ଏବଂ ଯେତେବେଳେ ସେ ବସ୍ରେ ଯାଉଥିଲେ, କୁଆଡ଼େ ଗଲେ ଏବଂ କିଏ ତାଙ୍କୁ ଅପହରଣ କରିନେଇଛି? ଯଦି ପରିବାର ଲୋକେ ସେ ଅଭିଯୋଗ ଆଣୁଛନ୍ତି ଯେ ଅପହରଣ କରାଯାଇ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ମୃତଦେହ ଆଜି ସକାଳୁ ଉଦ୍ଧାର ହେବା ପରଠାରୁ ତନାଘନା ଜାରି ରହିଛି। ଏବଂ ତାଙ୍କ ଭାଇଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ବହୁତ ଦୁଃଖଭରା କଣ୍ଠରେ, କୋହଭରା କଣ୍ଠରେ ସେ ଯାହା କହୁଥିଲେ ଯେ ତାର ଆଉ ଫୋନ୍ ସେ ରିସିଭ୍ କରିନଥିଲା ବା କୌଣସି ମେସେଜ ସେ ଦେଇନଥିଲା। ଭଉଣୀର ମୃତ୍ୟୁ ହେବା ପରେ ଭାଇଙ୍କର ଏ ଅବସ୍ଥା ଏବଂ ପରିବାର ଲୋକେ ବର୍ତ୍ତମାନ ସମୟରେ ଖୁବ୍ ଶୋକ ସନ୍ତପ୍ତରେ ରହିଛନ୍ତି, ଦୁଃଖରେ ରହିଛନ୍ତି ଏବଂ ସେ ଚାହୁଁଛନ୍ତି ତାଙ୍କ ଝିଅକୁ ନ୍ୟାୟ ମିଳୁ ବୋଲି। ଏପଟେ ପୋଲିସ ତଦନ୍ତ ଜାରି ରଖିଛି ଏ ସମ୍ପର୍କରେ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା ପାଇଁ। ନିରଞ୍ଜନ, ଝରାଫୁଲ ମିଷ୍ଟ୍ରି ଆମେ ବର୍ତ୍ତମାନ ଏଇଥିପାଇଁ କହୁଛୁ ଯେ ବର୍ତ୍ତମାନ ଏ ଘଟଣାରେ ଝରାଫୁଲଙ୍କର ମୃତ୍ୟୁ କାହିଁକି ହୋଇଛି ଏବଂ ଯଦି ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ଅପହରଣ କରାଯାଇ ହତ୍ୟା କରାଯାଇଛି, ତାହେଲେ ହତ୍ୟା ପଛରେ କିଏ? ସେ ଦୁଇ ଜଣ ଯୁବକ ନୁହନ୍ତି ତ, ଯେଉଁ ଦୁଇ ଜଣ ଯୁବକ ତାଙ୍କୁ ଯାହା କୁହାଯାଉଛି ସିସିଟିଭି ଫୁଟେଜରେ ମଧ୍ୟ କଏଦ ହୋଇଛି, ତାଙ୍କୁ ଆଉ ତାଙ୍କ ବ୍ୟାଗକୁ ଆଣି ଫୋପାଡ଼ି ଦେଇଯିବାର?
ଦେଖନ୍ତୁ, ଏଇ ଯେଉଁ ଝରାଫୁଲ ନାୟକ ମୃତ୍ୟୁ ରହସ୍ୟ ଘଟଣାରେ ପୋଲିସ ତ ସିସିଟିଭି ଫୁଟେଜ ପାଇଛି ଏବଂ ତଦନ୍ତ ଚଳାଇଛି। ଯେଉଁ ଦୁଇ ଜଣ ଯୁବକ ବାଇକ୍ରେ ନେଇକି ଯାଇକି ଯେଉଁ ଫିଙ୍ଗି ଦେଇଥିବାର ଗାଁ ଲୋକ ବା ଯେଉଁ ଦେଖିଥିବା ଦେଖଣାହାରୀ ବା ପ୍ରତ୍ୟକ୍ଷଦର୍ଶୀ ପୋଲିସକୁ ସୂଚନା ଦେଉଛନ୍ତି, ତ ନିଶ୍ଚିତ ଭାବରେ ଯେଉଁ ଗାଡ଼ିର ବାଇକ୍ ନମ୍ବର ପୋଲିସ ବାହାର କରିବ ଏବଂ ତଦନ୍ତ ନିଶ୍ଚିତ ଭାବରେ ଚଳାଇବ ଏବଂ ଏଇ ଯେଉଁ ଝରାଫୁଲ ନାୟକ ମୃତ୍ୟୁ ରହସ୍ୟ ପଛର ପର୍ଦ୍ଦା ତ ନିଶ୍ଚିତ ପୋଲିସ ଉଠାଇବ। କିନ୍ତୁ ଯଦି ମୁଁ କହିବି ଏଇ ଯେଉଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ର ଘଟଣା କଥା, ଏଇ ଯେଉଁ କର୍ତ୍ତୃପକ୍ଷ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଝରାଫୁଲ ନାୟକ 2020 ମାର୍ଚ୍ଚ ପୂର୍ବରୁ ସିଏ +3 ଫାର୍ଷ୍ଟ ଇୟର୍ ଆର୍ଟ୍ସ, ଯେଉଁଟାକି ଫିଲୋସଫି ଷ୍ଟୁଡେଣ୍ଟ ସେ ପଢ଼ୁଥିଲେ। ଯେଉଁଦିନ ସେ ମାର୍ଚ୍ଚ 17 ତାରିଖ, ଯେଉଁଟାକି ପ୍ରକ୍ରିୟା ଅନୁସାରେ ଯାହା ଆପ୍ଲିକେସନ୍ ଦେବା ସହିତ ଦେଇକି ଆପ୍ଲିକେସନ୍ ଦେଇକି 5ଟା 40 ମିନିଟ୍ରେ ସେ ହଷ୍ଟେଲ ଛାଡ଼ିଥିଲେ। ହଷ୍ଟେଲ ଛାଡ଼ିବା ପରେ ତାପରେ ତାଙ୍କର ଦ୍ୱିତୀୟ ବର୍ଷରେ ହେଇଛି, ଯେଉଁଟାକି +3 ସେକେଣ୍ଡ ଇୟର୍ ଆର୍ଟ୍ସ ହେଇଛି। କିନ୍ତୁ ତାପରେ ଯେଉଁ କୋଭିଡ଼ କଟକଣା ଯୋଗୁଁ କଲେଜ ବା ୟୁନିଭର୍ସିଟି ବନ୍ଦ ରହିଥିଲା, ସେ ଆସିନଥିଲେ। ତାପରେ ସରକାର ଯେତେବେଳେ ଅନୁମତି ଦେଇଥିଲେ, କେବଳ +3 ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟମାନଙ୍କୁ ଅନୁମତି ଦିଆଯାଇଥିଲା ଯେ କଲେଜ କ୍ୟାମ୍ପସକୁ ଆସିକି କ୍ୟାମ୍ପସରେ ଅଫଲାଇନ୍ କ୍ଲାସ୍ କରିପାରିବେ। କିନ୍ତୁ ଏପଟେ ଅନଲାଇନ୍ କ୍ଲାସ୍ ମଧ୍ୟ ସେମାନଙ୍କର +3 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ମାନଙ୍କର ଚାଲିଛି। ଯାହା ଭିସି ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଯାହା ସୂଚନା ଦେଉଥିଲେ ଯେ ସେମାନଙ୍କୁ ଅନୁମତି ନଥିଲା, ସେମାନେ ଆସିନାହାନ୍ତି, ଯଦିଓ କ୍ୟାମ୍ପସକୁ ଆସିନାହାନ୍ତି। ସେମାନଙ୍କର ମୃତ୍ୟୁ ଯଦିଓ ହେଇଛି, ଯାହା ଶୁଣୁଛୁ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଠାରୁ ଯାହା ଶୁଣୁଛୁ, ସେଥିପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ପୋଲିସ ଯଦି କିଛି ପଚରାଉଚରା କରେ ଏମାନଙ୍କୁ, ତାହେଲେ ସମସ୍ତ ଯାହା ଏମାନଙ୍କ ପାଖରେ ଡକୁମେଣ୍ଟସ୍ ରହିଛି, ସେ ଆପ୍ଲିକେସନ୍ ଦେଇକି ହଷ୍ଟେଲ ଛାଡ଼ିବା ସମସ୍ତ ପ୍ରକାର ତଥ୍ୟ ଏବଂ ଅନୁସନ୍ଧାନରେ ତଦନ୍ତରେ ଇଏ ସହଯୋଗ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଯାହା କ୍ୟାମ୍ପସକୁ ସିଏ ଆସିବା, ସିଏ ଆସି କୌଣସି ଇଏରେ ମଧ୍ୟ ସିଏ ଆସିନାହାନ୍ତି। ସିଏ ଯେଉଁ ଯାହା ପ୍ରତିକ୍ରିୟା ଆମେ ଶୁଣୁଛୁ ଯେ ଗଣମାଧ୍ୟମର ପ୍ରତିନିଧିମାନେ ଆମେ ପଚାରିଥିଲୁ ଯେ ସିଏ ତାଙ୍କ ପରିବାରର ସଦସ୍ୟମାନେ କହୁଛନ୍ତି ସେ ହଷ୍ଟେଲକୁ ଯାଇଥିଲେ, ହଷ୍ଟେଲରୁ ରହିଥିଲେ, ହଷ୍ଟେଲରୁ ସେ ପୁଣି ଘରକୁ ଫେରୁଥିଲେ। ସିଏ ଯାହା ଭିସି କହିବା କଥା ଯେ ଭୁବନେଶ୍ୱର ସେ ଆଉ କେଉଁ ଜାଗାକୁ ଆସିଥାଇପାରନ୍ତି, କିନ୍ତୁ ସେ ହଷ୍ଟେଲକୁ ଆସିନାହାନ୍ତି ଏ ବୋଲି ସେ ଏଥିସହିତ ତାଙ୍କର ମୃତ୍ୟୁ କଥା ଶୁଣିକି ସେ ମଧ୍ୟ ମର୍ମାହତ ହୋଇଛନ୍ତି ଏବଂ ସେ ନ୍ୟାୟ ମିଳୁ ଝିଅକୁ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ତା ସହିତ ପୋଲିସକୁ ସମସ୍ତ ପ୍ରକାର ତଦନ୍ତରେ ସହଯୋଗ କରିବେ ଏବଂ ତାଙ୍କ ପାଖରେ ଯେଉଁ ଡକୁମେଣ୍ଟସ୍ ରହିଛି ସେ ସମସ୍ତ ଡକୁମେଣ୍ଟ ରହିବେ। କିନ୍ତୁ ଏଇ ଯେଉଁ ଝରାଫୁଲ ନାୟକ ମୃତ୍ୟୁ ରହସ୍ୟ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଗୋଟେ +3 ସେକେଣ୍ଡ ଇୟର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ, ଯେଉଁଟାକି ଫିଲୋସଫି ଛାତ୍ରୀ। ତାପରେ ଆଉ ଗୋଟିଏ କଥା, ଏହା ହୁଏତ ଆମ ପ୍ରତିନିଧିମାନେ ପଚାରିବାଟା ଭୁଲି ଯାଇଛୁ ବା ଭିସି ମଧ୍ୟ ସିଏ ଉତ୍ତର ଦେଇନାହାନ୍ତି। ଅନଲାଇନ୍ ଯଦିଓ କ୍ଲାସ୍ ଚାଲିଛି, ଅନଲାଇନ୍ କ୍ଲାସ୍ ସିଏ ସବୁବେଳେ କରୁଥିଲେ କି? ଏହା ହୁଏତ ଭିସି ତାଙ୍କର ଯେଉଁମାନେ ତାଙ୍କ ଫ୍ୟାକଲ୍ଟିସ୍ ରହିଛନ୍ତି ସେମାନଙ୍କୁ ସିଏ ହୁଏତ ବୁଝିକି ପଚାରି ପାରନ୍ତି ଯେ ଝରାଫୁଲ ନାୟକ ତାଙ୍କର ଯଦି ଅନଲାଇନ୍ କ୍ଲାସ୍ ଚାଲିଛି, ସେ ସବୁବେଳେ ସବୁଦିନ ସବୁ କ୍ଲାସ୍ର ଅନଲାଇନ୍ କ୍ଲାସ୍ରେ ଆଟେଣ୍ଡ ହେଉଥିଲେ କି?
କିନ୍ତୁ ଏହା ସ୍ପଷ୍ଟ ନିରଞ୍ଜନ ଯେ ସେ ହଷ୍ଟେଲରେ ନଥିଲେ, ଯାହା ସୁପରିଟେଣ୍ଡେଣ୍ଟ ମଧ୍ୟ କହିଛନ୍ତି ଏବଂ ଯାହା ପରିବାର ଲୋକେ କହିଛନ୍ତି ଯେ ସେ ହଷ୍ଟେଲରୁ ଘରକୁ ଯାଉଥିଲେ, କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହୁଛନ୍ତି ଯେ ସେ ହଷ୍ଟେଲରେ ନଥିଲେ, ଇଏ ସ୍ପଷ୍ଟ।
ଯଦିଓ କ୍ଲାସ୍ରେ ଆଟେଣ୍ଡ ହେଉଥିଲେ ହଁ, ଦେଖନ୍ତୁ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଯାହା ସୂଚନା ଦେଲେ, ଇଏ ହେଉଛି purely run by the government. ଏଇଟା ଗଭର୍ଣ୍ଣମେଣ୍ଟ ପରିଚାଳିତ ହଷ୍ଟେଲ ଯେଉଁଟାକି ରହିଛି, ଯେଉଁଟା SC ST hostel ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ରାଜ୍ୟ ସରକାର ଯେହେତୁ କେବଳ +3 ଫାଇନାଲ୍ ଇୟର୍ ପିଲାମାନଙ୍କୁ ଅନୁମତି ମିଳିଛି ଆସିକି ହଷ୍ଟେଲରେ ରହିବେ ଏବଂ କ୍ଲାସ୍ କରିବେ, ତ ସେଇମାନଙ୍କୁ ହିଁ ଅନୁମତି ମିଳିଛି ରହିବା ପାଇଁ ଏବଂ ଦ୍ୱିତୀୟ ଶ୍ରେଣୀର ଛାତ୍ରୀମାନଙ୍କୁ ଅନୁମତି ନଥିଲା, ସେମାନେ ଆସିନାହାନ୍ତି।
ଓକେ। ହୁଁ ହୁଁ
ଯେହେତୁ ତାଙ୍କ ପରିବାରର ସଦସ୍ୟମାନେ କହୁଛନ୍ତି ଯେ ସେ ହଷ୍ଟେଲକୁ ଯାଇକି ଘରୁ ହଷ୍ଟେଲକୁ ଯାଉଛି ବୋଲି କହିକି ଆସିଥାଇପାରନ୍ତି, ତାହେଲେ ଭୁବନେଶ୍ୱର ସେ ଆଉ କେଉଁ ଜାଗାକୁ ଯାଇଥାଇପାରନ୍ତି, କିନ୍ତୁ ହଷ୍ଟେଲକୁ ସେ ଆସିନାହାନ୍ତି ବୋଲି ସ୍ପଷ୍ଟ ଭାବରେ ଭିସି ହୁଅନ୍ତୁ ବା ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏଭଳି ଗଣମାଧ୍ୟମ ଆଗରେ ସୂଚନା ରଖିଛନ୍ତି।
ଓକେ, ତ ବର୍ତ୍ତମାନ ଇଏ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ। ତଦନ୍ତ ତ ଜାରି ରହିଛି। ଆଜି ସକାଳୁ ଯେତେବେଳେ ଝରାଫୁଲଙ୍କ ମୃତଦେହ ଉଦ୍ଧାର ହେଲା, ତାପରଠୁ ତଦନ୍ତ ଜାରି ରଖିଛନ୍ତି ପୋଲିସ ଏବଂ ସ୍ଥାନୀୟ ଏସଡିପିଓ ମଧ୍ୟ ଯାଇ ଘଟଣାସ୍ଥଳରେ ନିରଞ୍ଜନ ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ବଡ଼ କ୍ଲୁ ମିଳିଛି ସେଇ ସିସିଟିଭି ଫୁଟେଜରୁ, ଯେଉଁଥିରେ ଦୁଇ ଜଣ ଯୁବକ ଝରାଫୁଲଙ୍କ ମୃତଦେହକୁ ଆଣି ଫିଙ୍ଗି ଦେଇ ଯାଉଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଯୁବକ ଦୁଇ ଜଣ ଫିଙ୍ଗି ଦେଇକି ଯାଉଛନ୍ତି, ସେ ଯୁବକ ଦୁଇ ଜଣ କିଏ, ସେ ବାଇକ୍ଟି ଯେଉଁ ବ୍ୟବହାର ହେଇଛି, ତାଙ୍କର ଯେଉଁ ମୃତ ଶରୀରଟିକୁ ନେଇକି ଫିଙ୍ଗି ଦିଆଯାଉଥିଲା, ସେ ଯେଉଁ ବାଇକ୍ଟି ବ୍ୟବହାର କରାଯାଇଛି, ସେ ବାଇକ୍ ପଛରେ ସିସିଟିଭିରେ ପୋଲିସ ନିଶ୍ଚିତ ଭାବରେ ସେ ନମ୍ବରଟି ବାହାର କରିବ, ବାଇକ୍ର ନମ୍ବର, ସେ କାହା ମାଲିକାନାରେ ସେ ବାଇକ୍ଟି ରହିଛି, ସେ ବାଇକ୍ ସେଇ ସମୟରେ କିଏ ଚଳାଉଥିଲା, ନିଶ୍ଚିତ ଭାବରେ ଏ ଜଣାପଡ଼ିବ। ଏବଂ ସେଇ ଯେଉଁ ଦୁଇ ଜଣ ଯୁବକକୁ ପୋଲିସ ଯେତେବେଳେ ତାଙ୍କ କବ୍ଜାକୁ ନେଇ ଆସିବ, ତାପରେ ଯାଇକି ସେଇ ଝରାଫୁଲ ନାୟକଙ୍କର ମୃତ୍ୟୁର ରହସ୍ୟ ଉପରୁ ପର୍ଦ୍ଦା ହଟିବ। ସେତେବେଳେ ପର୍ଯ୍ୟନ୍ତ ପୋଲିସ ତନାଘନା ଚଳେଇଛି ଏବଂ ତାଙ୍କ ମୋବାଇଲ ସବୁ ଟ୍ରାକ୍ କରାଯାଉଥିବ। ଝରାଫୁଲ ନାୟକଙ୍କ ଯଦି ମୋବାଇଲ ବ୍ୟବହାର କରୁଥିଲେ, ତାଙ୍କ ଘରୁ ଯେଉଁ ମୋବାଇଲ କଲ୍ ଆସୁଥିଲା, ଇଏ ଯେଉଁ ମେସେଜ ପଠାଇଥିଲେ ଘରକୁ ବା ତାଙ୍କ ଭାଇ ଯାହା ସୂଚନା ଦେଉଥିଲେ ଯେ ତାଙ୍କ କଲ୍ଟି ଲାଗିଲା ନାହିଁ, ତ ଝରାଫୁଲ ନାୟକଙ୍କ ମୋବାଇଲ ଟ୍ରାକ୍ କରାଯିବ। ସେଇ ଟ୍ରାକ୍ ସମୟରେ ଯେଉଁ 25 ତାରିଖ ଘଟଣା କୁହନ୍ତୁ, ତାଙ୍କ ପରିବାରର ସଦସ୍ୟମାନେ ଯାହା କହୁଥିଲେ ଯେ 25 ତାରିଖରୁ ଭୁବନେଶ୍ୱରରୁ ଘର ଅଭିମୁଖେ ଆସୁଥିଲେ, ତାଙ୍କ ସେଇ ସମୟରେ ତାଙ୍କ ଝରାଫୁଲ ନାୟକଙ୍କ ମୋବାଇଲକୁ କିଏ କିଏ କଲ୍ କରିଥିଲେ, ତାଙ୍କର କେଉଁ ବନ୍ଧୁମାନେ କଲ୍ କରୁଥିଲେ, ତାଙ୍କର ହ୍ୱାଟ୍ସଅପ୍ ଚାଟ୍ ବି ଦେଖିଥାଇପାରନ୍ତି ବା ମେସେଞ୍ଜର ଚାଟ୍ ବି ଦେଖିପାରନ୍ତି ବା ମୋବାଇଲ କଲ୍କୁ ମଧ୍ୟ ଦେଖିପାରନ୍ତି। ଏସବୁ ପୋଲିସ ଅନୁସନ୍ଧାନ କରିବ। ତାପରେ ତାଙ୍କର ଯେଉଁ ବାଇକ୍ରେ ଦୁଇ ଜଣ ଯୁବକ ନେଇକି ଯାଇକି ତାଙ୍କର ଯେଉଁ ମୃତ ଶରୀରକୁ ଫିଙ୍ଗି ଦେଉଥିଲେ, ସେ ଯୁବକକୁ ଧରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିବ। କିନ୍ତୁ ପ୍ରଥମେ ସେ ପୋଲିସ ସେ ଯେଉଁ ବାଇକ୍ଟି ବ୍ୟବହାର କରାଯାଇଥିଲା ସେ ଏଇ ଘଟଣାରେ, ଏ ଯେଉଁ ବାଇକ୍ଟାକୁ ପ୍ରଥମେ ଆଗେ ଜବତ କରିବାକୁ ପଡ଼ିବ। ସେ ଗାଡ଼ିର ନମ୍ବର ବାହାର କରି ତାର ମାଲିକ କିଏ, କାହାର ଓନରସିପ୍ରେ ରହିଛି, ସେଇଟାକୁ ଆଗେ ପୋଲିସ ତଦନ୍ତ କରିକି ବାହାର କରିବାକୁ ପଡ଼ିବ। ତାପରେ ଜଣାପଡ଼ିଯିବ ସେ ଯୁବକ ଦୁଇ ଜଣ କିଏ ସେ ବାଇକ୍ଟିକୁ ସେଇ ସମୟରେ ବ୍ୟବହାର କରିଥିଲେ। ତାପରେ ଯାଇକି ଏଇ ଯେଉଁ ଝରାଫୁଲ ନାୟକଙ୍କର ମୃତ୍ୟୁ ଘଟଣାର ରହସ୍ୟ ଉପରୁ ପର୍ଦ୍ଦା ହଟିବ।
ଓକେ, ଅନେକ ଅନେକ ଧନ୍ୟବାଦ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଯାହା କହୁଛନ୍ତି ଯେ ହଷ୍ଟେଲକୁ ଆସିବା ପାଇଁ ଯୁକ୍ତ 2, ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀମାନଙ୍କୁ ଅନୁମତି ନାହିଁ, ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀମାନଙ୍କୁ ଅନୁମତି ରହିଛି। ଯେହେତୁ ଝରାଫୁଲ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପଢ଼ୁଥିଲେ, ତେଣୁ ହଷ୍ଟେଲ ସେ ଆସିନଥିଲେ ବା ହଷ୍ଟେଲରେ ସେ ରହିନଥିଲେ। ସେ ଅନଲାଇନ୍ ପାଠ ପଢ଼ୁଥିଲେ ବା ଅନଲାଇନ୍ ଶିକ୍ଷା ଗ୍ରହଣ କରୁଥିଲେ। କିନ୍ତୁ ସେ ଯେତେବେଳେ ତାଙ୍କ ଘର ଅଭିମୁଖେ ଯାଉଥିଲେ, ସେତେବେଳେ ସେ କେଉଁଠାକୁ ଗଲେ ଏବଂ କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି, ଅପହରଣ କରାଯାଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି, ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।